ରାତିରେ ଗୋଠଛଡ଼ା ଦନ୍ତା ଗାଁରେ ପଶି ଘର ଭାଙ୍ଗି ଛିନଛତର କରିଦେଇଛି। ଆଉ ଧାନ ଚାଉଳ ଖାଇଯାଇଥିବା ବେଳେ ଘରର ଆସବାବପତ୍ର ବ୍ୟାପକ ଭାବେ କ୍ଷତି ହୋଇଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜରେ ଥମୁନି ହାତୀ ଆତଙ୍କ। କେତେବେଳେ କାହାର ଜୀବନ ନେଉଛି ତ ଆଉ କେତେବେଳେ ଗାଁ ଭିତରେ ପଶି ବ୍ୟାପକ ଉପଦ୍ରବ କରି ଘର ଭାଙ୍ଗି ଧାନ ଚାଉଳ ଖାଇଯାଉଛନ୍ତି। ତେଣୁ ସ୍ଥାନୀୟ ଲୋକମାନେ ଅତି ଭୟଭୀତ ଅବସ୍ଥାରେ ରହୁଛନ୍ତି। ଗୋଟିଏ ଗୋଠଛଡ଼ା ଦନ୍ତା ହାତୀ ପଦ୍ମପୁର ଗାଁ ଜଙ୍ଗଲରୁ ବାହାରି ଗୋବିନ୍ଦପୁର ଗାଁରେ ପଶିଥିଲା। ଆଉ ମମତା ପାତ୍ରଙ୍କ ଘରର କବାଟ ଭାଙ୍ଗି ଘର ଭିତରେ ଥିବା ଧାନ ଚାଉଳ ଖାଇଯାଇଛି। ସେପଟେ ଘରର କାନ୍ଥ ପଡ଼ି ବିଭିନ୍ନ ଆସବାବପତ୍ର ଭାଙ୍ଗିରୁଜି ଚୁରମାର ହୋଇଯାଇଥିବା ବେଳେ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳକୁ ଆସୁନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି। ତେବେ ଗାଁ ଲୋକମାନେ ହାତୀଟିକୁ ଘଉଡ଼ାଇବା ପରେ ସେ ନିକଟସ୍ଥ ଝାଲିଆବେଡ଼ା ଜଙ୍ଗଲକୁ ଚାଲିଯାଇଥିବା ସୂଚନା ମିଳିଛି।
ଏଇଟା ଏଇନା ଦେଇଛନ୍ତି।
କେନ୍ଦୁଝର ଜିଲ୍ଲାରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।